ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୋ ପୁଅ ସହିତ କିଛି ମଜା ମସ୍ତିରୁ। ଆଉ ସେମିତି ତ କିଛି ବ୍ଲଗ୍ ନେଇ, ଫାଷ୍ଟ ବ୍ଲଗ୍ଟି ଏଠି ବୁଲି ଯାଇଥିଲି ଏଠି ଏମିତି ଦେଖିବା ପାଇଁ। ଘର ଭିତରେ ରହୁଛି, ଯେମିତି ଗୋଟେ ଭିଡ଼ିଓ ଗୋଟେ ପକେଇଥିଲେ ଗଲେ ଆଉ ଏଇ ଭାବିକି ଗୋଟେ ଭିଡ଼ିଓଟି ସୁଟ୍ କରିଛି। ଆଉ ଭଲ ଲାଗେ, ମୋ ଭିଡ଼ିଓଟି ଭଲ ହେଇଥିବ କି ତ ନାହିଁ ଜାଣିନି, ସେମିତି ଗୋଟେ ପକେଇ ଦେଉଛି। ଆଉ ସେମିତି ସ୍କୁଲ ଯାଇଥିଲା, ସ୍କୁଲ ଆସିଲା ପରେ କିଛି ମଜାମସ୍ତି ଖେଳ ଏମିତି, ତାପରେ ଦିନଟି ଏମିତି ଖାଇବା ପିଇବା, ରୋଷେଇ ବାସ, ଏମିତିରେ ତ ଆମମାନଙ୍କ ଦିନଟି ଯାଏ। ଆଉ ସମସ୍ତ ଘର, ସବୁ ଘର ଲୋକମାନେ କାମ ବି ସେମିତି ସେମିତି ଥାଏ। ଆଉ ଆଜିଟା ତାପରେ ଆଜି ରୋଷେଇ କରିଥିଲି, ଏଇଟା ଥିଲା ଦହିର ଭେଜ୍ ଦହି ଚଟଚଟି। ସେଇଟା କେମିତି ହେଇଥିଲା ଆପଣ ନିଶ୍ଚୟ ଟ୍ରାଏ କରି ଦେଖିବେ। ଆଉ ଏଇଟା ବିନା ପିଆଜ ରସୁଣର, ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ସେ ରେସିପିଟା, ଥରେ ନିଜେ ଟ୍ରାଏ କରିକି ଦେଖିବେ। ଆଉ ରେସିପିଟା କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ମୋର ଭଲ ହେଇଥିବ କି ନାହିଁ ଜାଣିନି, କିନ୍ତୁ ରେସିପିଟା କେମିତି ହେଇଥିବ ନିଶ୍ଚୟ କମେଣ୍ଟରେ ଜଣାଇବେ। ସେ କ'ଣଟା ଟିକେ ଦେଖିଥିଲୁ, ସେଇଟା କ'ଣ ଥୁଆ ହେଇଛି? ବଟରଫ୍ଲାଏ ଦେଖିଥିଲୁ ଏଠି, ଦେଖାନି, ସେଠି ଦେଖିଥିଲି ଟିକେ। ଏପଟ ନାହିଁ, ଏପଟ ଦେଖୁନୁ, ଆଡ଼େ ଦେଖୁନୁ, ଏଇ ଓଲଟା ପଟେ ଏମିତି। ଏ କ'ଣଟା? ଏଇଟା କ'ଣଟା? ଏ କ'ଣଟା?
Butterfly.
Butterfly କହ।
Butterfly.
Butterfly. ଏଇଟା କାହା ହାଉସ୍?
ଏଟା ତାର।
ତାର ଭାଙ୍ଗିଗଲା କେମିତି ଡୋର୍ ତାର? ଡୋର୍ ଭାଙ୍ଗି ହେଇଛି।
ଏଟା ଭାଙ୍ଗିଗଲା।
ହଁ, କେମିତି ଭାଙ୍ଗିଗଲା?
ଏମିତି କଷ ତ ପଡ଼ିଗଲା।
ଏମିତି ବ୍ଲଗ୍ଟି ମୋର ଷ୍ଟାର୍ଟ ହେଇଥିଲା ଦିନରେ। ଆଉ ତାପରେ କିଛି କାମ ଏମିତି ରୋଷେଇ ସାରିଥିଲି। ଆଉ ଥିଲା ଗୁରୁବାର ପାଇଁ ପ୍ରସ୍ତୁତ ଥିଲା। ଆଜି ବୁଧବାର ଯେହେତୁ ଗୁରୁବାର ପାଇଁ ଲିପା ପୋଛା, ତା ସହିତ ଝୋଟି ପକା, ଏଇଭଳିଆ ସବୁ ଥିଲା କାମ। ଦିନରେ ଦିନ ସାରା ଏଇଭଳିଆ କାମ ଷ୍ଟାର୍ଟ କରିଥିଲି ଭିଡ଼ିଓଟି। ଆଉ ସବୁଦିନ ଭାବୁଛି କିଛି କିଛି ଗୋଟେ ଆଉ କେଉଁ ଭଳିଆ ଟପିକ୍ରେ ପକେଇ, ସମସ୍ତେ କେମିତି କ'ଣ ମାଇଣ୍ଡ ଭାବି ଆଡ଼ଜଷ୍ଟ କରିକି ପକାଉଛନ୍ତି ଭିଡ଼ିଓଟି ଏଇଭଳି, ମୁଁ ତ ସେମିତି କିଛି ଜାଣିପାରୁନି। ଆଉ ଭିଡ଼ିଓଟି ତ ସେମିତି ଗୋଟେ ପକେଇ ଦେଉଛି, ଦେଖିବା ଭଲ ହେଇଥିବ ନାହିଁ, ଜଷ୍ଟ ଟ୍ରାଏ କରିଛି ଭିଡ଼ିଓଟି। ଆଉ ଭିଡ଼ିଓଟା ତ ସେମିତି ସମସ୍ତେ ପକାଉଛନ୍ତି, ଆଉ ସମସ୍ତଙ୍କର ତ ସେମିତି ଭିଡ଼ିଓ ମାନେ କ୍ୟାମେରା କ୍ୱାଲିଟି ଭଲ ଥିବ, ବ୍ୟାକଗ୍ରାଉଣ୍ଡ ବି ଭଲ ଥିବ, ସେଇଭଳିଆ ଭାବିକି ଭିଡ଼ିଓଟି ପକାଉଛନ୍ତି। ମୋର ତ ସେମିତି କିଛି ନାହିଁ, ନିଜେ ବି କେହି ଭିଡ଼ିଓ ସୁଟ୍ କରିବା ପାଇଁ କେହି ନାହାନ୍ତି, ନିଜେ ନିଜେ ଏମିତି ଗୋଟେ ଜାଗାରେ ଥୋଇକି ଭିଡ଼ିଓଟି ବନାଉଛି। ଭିଡ଼ିଓଟି ଦେଖିତେ ଅନୁରୋଧ ରହିଲା, ଶେଷ ଯାଏଁ ଭିଡ଼ିଓଟି ମୋର ଦେଖିବେ ଲାଷ୍ଟ ଯାଏଁ। ମୋ ଭିଡ଼ିଓଟି ଲାଷ୍ଟ ଯାଏଁ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭଲ ମୋ ରେସିପିଟା ଗୋଟେ ତିଆରି କରିଛି ଭେଜ୍ର ଦହି ଚଟଚଟି, କେମିତି ଲାଗିଲା ସେଇଟା ବି ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ପରିବା ଗୁଡ଼ିକ ମଧ୍ୟ ଆମର ରହିଲା ବାଇଗଣ, ଏଥିରେ ଅଛି ମଟର ଛୁଇଁ, ତା ସହିତ ଫୁଲକୋବି, ଗାଜର, ଆଳୁ, ଟମାଟୋ, ତା ସହିତ କିଛି କୋବି ନାଡ଼ ଅଛି, ତା ଦେହରେ ସେ ଅଛି ଶିମ୍ବ ଅଛି, ମଟର ଛୁଇଁ ଅଛି, ବିନ୍ ଅଛି, ଆଉ ତା ସହିତ ଆଳୁ ଅଛି, ସବୁ ଖାଲି କେବଳ। ଏବେ ମୋର ପ୍ରସ୍ତୁତ ଚାଲିଛି ଭେଜ୍ ଦହି ଚଟଣିଟା ପାଇଁ। ଆଉ ଭେଜ୍ ଦହିଟା ଏବେ ଶୀତ ଦିନ ସବୁ ପ୍ରକାର ପରିବା ଆଭେଲେବୁଲ୍ ହେଇଯାଉଥିବ। ଆଉ ଯେକୌଣସି ପରିବା ଚାହିଁଲେ ଏଥିରେ ପକାଇ ପାରିବେ, ଯେମିତି ଟମାଟୋ, ଗାଜର, ବିନ୍, ଝୁଡ଼ୁଙ୍ଗ, ଯାହା ଚାହିଁଲେ ଏଥିରେ ସବୁ ପରିବା ପକାଇ ପାରିବେ। କିନ୍ତୁ ଖାସ୍ କରି ପରିବାରେ ବେଶୀ ସ୍ପେଶାଲ୍ ଥାଏ ସେଇଟା ହେଉଛି ଶିମ୍ବ, ଆଉ ତା ସହିତ ଏଇ ମଟର ଛୁଇଁଟେ। ଶିମ୍ବ ମଟର ଛୁଇଁଟା ତରକାରୀଟା ବହୁତ ଭଲ ଲାଗିଥାଏ ପକାଇ, ମାନେ ସ୍ପେଶାଲ୍ କରିଥାଏ ତରକାରୀଟାକୁ। ଆଉ ଫୁଲକୋବିର ଟିକେ ପରିବାଟା ବେଶୀ ବଡ଼ ବଡ଼ ସାଇଜ୍ ରଖିବେନି, ମିଡ଼ିୟମ୍ ସାଇଜ୍ ପରିବାଟା କାଟିଦେବେ। ବଡ଼ ବଡ଼ ଡାଲମା ଭଳିଆ ରଖିଲେ ପରିବାଟା ମାନେ ସାଇଜ୍ଟା ଭଲ ଦେଖାଯାଇଥାଏ ତରକାରୀଟାରେ। ଆଉ ଟମାଟୋ ବାଇଗଣର କ୍ୱାଣ୍ଟିଟିଟା ବହୁତ କମ୍ ନେବେ। ସବୁ ପ୍ରକାର ପରିବା ମିଶେଇକି ନେଇଯିବେ, କିନ୍ତୁ କ୍ୱାଣ୍ଟିଟିଟା ତାର ଅଧିକା ଥିବ, ସେଇଟା ହେଉଛି ଶିମ୍ବ ଆଉ ଫୁଲକୋବି। ଫୁଲକୋବି ଜଷ୍ଟ ଅଳ୍ପ ଥିବ, ଆଉ ତା ସହିତ ବଢ଼ି ସବୁ ପ୍ରକାର ମିଶେଇକି ପକେଇ ପାରିବେ। ଦହିଟା ଯେତେବେଳେ ପଡ଼ୁଛି, ଶିମ୍ବର କ୍ୱାଣ୍ଟିଟିଟା ଅଧିକା ରହିଲେ ତରକାରୀଟା ବହୁତ ଭଲ ଲାଗିଥାଏ। ଆମ ରେସିପିଟା ଆପଣମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ବି ଖାଇବା ପାଇଁ। ଏବେ ଆମର ପରିବାଟା ଛୋଟ ଛୋଟ ସାଇଜ୍ କଟା ହେଇଗଲା। ତାଥିରେ କିଛି ବେଶୀ କ୍ୱାଣ୍ଟିଟିଟା ଅଛି ଶିମ୍ବ ଆଉ ମଟର ଛୁଇଁର। ତାପରେ କିଛି ସେଥିରେ ଫ୍ରେଶ୍ ଦହି ନେବେ, ଖଟାଳିଆ ଦହି ନାହିଁ, ଫ୍ରେଶ୍ ଦହି ଟିକେ ନେବେ। ତାପରେ କିଛି ଗୁଣ୍ଡ ମଧ୍ୟ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତାକୁ ସବୁ ୟୁଜ୍ କରୁଛି। ଯେମିତି ଗୋଟା ମସଲା ଠାରୁ ୟୁଜ୍ କଲେ ସେ ମସଲାଟା ଯେମିତି ବଟା ମସଲା ଭଳିଆ ସେ ତରକାରୀଟା ଲାଗିଥାଏ ତରକାରୀରେ ଦେଲେ। ତା ଦେହରେ କିଛି ମସଲା ପାଇଁ, ବଟା ମସଲା ପାଇଁ ତା ଦେହରେ ନେଇଛି କିଛି କାଜୁ ଆଉ ଅଦା ଆଉ କିଛି ଟମାଟୋ, ଜିରା। ସେଟାକୁ ମୁଁ ଭାଜିବି କିଛି ତେଲରେ ଅଳ୍ପ ଟିକେ ଦେଇକି। ଯେହେତୁ ଦହିଟା ପଡ଼ୁଛି ଚଟାପଟ ହେଇ ଦହି ଚଟାପଟ, ସେଥିପାଇଁ ମସଲାଟାକୁ ଏମିତି ଭାଜିକିରି ୟୁଜ୍ କଲେ ତରକାରୀଟା ବହୁତ ଭଲ ଲାଗିଥାଏ। ଯେମିତି ଆମେ ପନିର କାଜୁରେ ଯେମିତି ୟୁଜ୍ କଲେ ସେଇଭଳି ତରକାରୀଟା ହେଉଛି ୟୁଜ୍ କରୁଛି ମୁଁ ସେଇଟା। ତାପରେ ମସଲାଟା ଅଳ୍ପ ସମୟ ଭାଜିଦେବା ସେ କାଜୁଟା ଆଉ ଟମାଟୋଟାକୁ।
ଟିକେ ସନ୍ତୁଳି ହେଇଗଲା ପରେ, ନରମ ହେଇଗଲେ ଟମାଟୋଟାକୁ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଟିକେ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ ସେ ଯେଉଁ ଟମାଟୋ ଆଉ କାଜୁଟାକୁ। ସବୁବେଳେ ମସଲା ମାନେ ସମସ୍ତେ ତ ଗୋଟେ ହାତରେ ଫୋନ୍ ଧରି ଆଉ ଗୋଟେ ହାତରେ ଭିଡ଼ିଓ କଲାବେଳେ ବହୁତ ଅସୁବିଧା ହେଉଛି। ସେମିତି କେମିତି ହଲି ଭିଡ଼ିଓ ଗୋଟେ ପଟ ଆଡ଼େ ଆଉ ଗୋଟେ ଆଡ଼େ ଦେଖାଯାଉଛି, ସେଇଭଳିଆ ଭିଡ଼ିଓଟି ସୁଟ୍ ହେଉଛି ମୋର। ଆଉ ଜାଣିନି ତ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, କିନ୍ତୁ ସେଇଭଳିଆ ନିଜେ ଚେଷ୍ଟା କରିଛି କିଛି କରିବା ପାଇଁ। ତ ବାକି ଥିବା କଢ଼େଇରେ କିଛି ତେଲରେ ଆଉ ଟିକେ ଅଳ୍ପ ତେଲ ଆଡ଼୍ କରି ଯେଉଁ କଟା ପରିବା ଗୁଡ଼ିକୁ ତାକୁ ମୁଁ ସନ୍ତୁଳି ଦେଉଛି। ଆପଣ ଚାହିଁଲେ ଛାଣିବେ, ଛଣା ପରିବା ନେଇପାରିବେ, କିନ୍ତୁ ଛଣା ପରିବା ଗୁଡ଼ିକ ୟୁଜ୍ କଲେ ସେଇଟା ଯେମିତି ଘାଣ୍ଟ ତରକାରୀ ଭଳିଆ ହେଇଯାଇଥାଏ। ସେ ପରିବା ଗୁଡ଼ିକ ଜଲ୍ଦି ସିଝି ଯାଇଥାଏ, ଗୋଟାଳିଆ ରହିନଥାଏ। ସେ ଯେଉଁ ଚଟାପଟି ଅଛି, ଭେଜ ଦହି ଚଟାପଟି, ସେଥିପାଇଁ ପରିବାଟା ଗୋଟାଳିଆ ରହିଲେ ଭଲ ଲାଗିଥାଏ। ସେଇ ତରକାରୀ ସେଇ ଭଜାଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି, ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇ ତାକୁ ଅଳ୍ପ ଟିକେ ସନ୍ତୁଳିବା। କିନ୍ତୁ ବିନା ଢାଙ୍କୁଣୀରେ ପରିବା ଗୁଡ଼ିକୁ ଭାଜିଲେ ପରିବାର କଲର୍ ଗୁଡ଼ିକ ପୁରା ଗ୍ରୀନ୍ ଗ୍ରୀନ୍ ରହିଥାଏ, ଦେଖିବା ପାଇଁ ବି ବହୁତ ଭଲ ଲାଗିଥାଏ। ପରିବାଟା ଯେମିତି ପୁରା ସିଝିଲା ଭଳିଆ ଦେଖାଯାଇନଥାଏ, ପୁରା କଞ୍ଚାଳିଆ କଞ୍ଚାଳିଆ ରହିଥାଏ। ପରିବାଟା ସିଝି ଯାଇଥିବ କିନ୍ତୁ ମାନେ ଗ୍ରୀନ୍ ଗ୍ରୀନ୍ ରହିଥିବ ପରିବା ଗୁଡ଼ିକ। ସେ ଅଳ୍ପ ଟିକେ ସନ୍ତୁଳି ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର ରେଡ଼ି ହେଇଗଲା ମାନେ ଭଜାଟା। ମସଲାଟେ କଷିବା ପାଇଁ ସେଇ କଢ଼େଇରେ କିଛି ତେଲ ଦେହରେ କିଛି ଚିନି ପକାଇବା। ଯେହେତୁ ଭେଜ୍ ଦହି ଚଟାପଟି ଅଛି, ଚିନିଟା ଆଡ଼୍ କଲେ ଖଟାଳିଆ ଅଂଶଟା କମ୍ ଲାଗିଥାଏ ଦହିର। ଆମେ ସେ ଯେଉଁ ବଟା ପେଷ୍ଟଟାକୁ, ସେ ଯେଉଁ କାଜୁ ଆଉ ଟମାଟର ଯିଏ ଅଦା ଜିରାର ଭଜା ପେଷ୍ଟଟାକୁ ସେ କଥା ଆଡ଼୍ କରିବା। ଚିନି ଅଳ୍ପ ଟିକେ ପକାଇ ଟିକେ ଟିକେ ଲାଲ ହେଇ ଆସିଲେ କଲର୍ଟା ତେଲର, ସେଥିରେ ଆମେ ସେ ଯେଉଁ ଆଡ଼୍ କରିଦେବା ସେ ମସଲାଟାକୁ। ମସଲାଟା ଅଳ୍ପ ଟିକେ କଷି ହେଇଗଲା ପରେ ସେଥିରେ ଆମେ ଯେଉଁ ଗୁଣ୍ଡ ମସଲାଟା ରଖିଥିବା, ଯେଉଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡର ସେ ଯେଉଁ ପେଷ୍ଟଟାକୁ ପାଣିରେ, ତାକୁ ସେଥିରେ କିଛି ଆଡ଼୍ କରିଦେବା। ସେ ଅଳ୍ପ ସମୟ ଗୋଳେଇ ଦେଲା ପରେ ତରକାରୀ ପାଣି ଟିକେ କାଦୁଅ କାଦୁଅ ଭଳିଆ ଥିବ ସେ ମସଲାଟା, ତାକୁ ସେ ଭଜା ପରିବାଟା ପକାଇ ତାକୁ ଗୋଳେଇବା। ସେ ଅଳ୍ପ ସମୟ ଗୋଳେଇ ହେଲା ପରେ ସେଟା ମସଲା ଗୁଡ଼ିକ ତା ଦେହରେ କିଛି ଦହି ପକାଇବା ଆମେ। ଆଉ ଯେହେତୁ ଫୋନ୍ଟା ନିଜେ ଗୋଟେ ଷ୍ଟାଣ୍ଡ ଫାଣ୍ଡ କିଛି ୟୁଜ୍ କରିନି, ମୁଁ ଗୋଟେ ହାତରେ ଫୋନ୍ଟା ଧରି ଆଉ ଗୋଟେ ହାତରେ ଯେହେତୁ ଭିଡ଼ିଓଟା ସୁଟ୍ କରୁଛି, ଅଧେ ଝାପସାଳିଆ ଦେଖାଯାଉଥିବ, ଅଧେ ଦେଖାଯାଉନଥିବ, ଏଇଭଳିଆ ହେଇଥିବ ଭିଡ଼ିଓଟି। ଆଉ ସମସ୍ତଙ୍କ ତ ଭିଡ଼ିଓରେ ଶହ ଶହ ଭିଡ଼ିଓ ପଡ଼ୁଛି, ଆଉ ସମସ୍ତଙ୍କ ଭିଡ଼ିଓରେ ଯେତିକି ଯେମିତି କ୍ୱାଲିଟି କ୍ୱାଣ୍ଟିଟି ଯେମିତି ଯେଉଁ ଭଳିଆ ଦେଖାଯାଉଛି ଭିଡ଼ିଓଟି, ମୋ ଭିଡ଼ିଓ ତ ଜାଣିଛି ସେମିତି ଦେଖାଯାଉନଥିବ। ତଥାପି ନିଜ ଷ୍ଟାଇଲ୍, ନିଜ ଇଏ ଷ୍ଟାଇଲ୍ ଚେଷ୍ଟା କରୁଛି କିଛି କରିବା ପାଇଁ। ଆଉ ଏମିତି ବସିବା ଅପେକ୍ଷା ଗୋଟେ ଛୋଟ ମୋଟ ଭିଡ଼ିଓ କରି ପକାଉଛି। କାହାକୁ ଭଲ ଲାଗିବ କି ତ ନାହିଁ ଜାଣିନି, କିନ୍ତୁ ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ମୋ ଭିଡ଼ିଓକୁ। ଏବେ ଆମ ମସଲାଟି ଅଳ୍ପ କଷି ହେଇ ଆସିଲାଣି, ତା ଦେହରେ ଆମେ ଭଜା ହେଇ ରଖିଥିବା ପରିବାଟାକୁ ସେଥିରେ ଆଡ଼୍ କରିଦେବା। ମସଲାଟା ବେଶୀ ଶୁଖିଲା ଭଳିଆ ହେଇନଥିବ, ଅଳ୍ପ ଟିକେ ପାଣି ପାଣି ଭଳିଆ ଥିବ ମସଲାରେ। ସେଇ ଯେଉଁ ପରିବା ଗୁଡ଼ିକୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଆମ ପରିବାଟା କେତେ କଲରଫୁଲ୍ ଦେଖାଯାଉଛି ଆଉ କେତେ ଗ୍ରେଭିଟା ବି କେତେ ବଢ଼ିଆ ଦେଖାଯାଉଛି। ତାପରେ ଅଳ୍ପ ଟିକେ ତେଲ ଛାଡ଼ି ଆସିଲା ବେଳକୁ ତାଥିରେ ଲୋ ଫ୍ଲେମ୍ ରଖିକି, ଲୋ ମିଡ଼ିୟମ୍ ଫ୍ଲେମ୍ ରଖି ଦହିଟାକୁ ଆଡ଼୍ କରିବା। ଦହିଟା ସବୁବେଳେ ମାନେ ଫ୍ରେଶ୍ ଦହି ନେଇଥିବେ, ବେଶୀ ଖଟାଳିଆ ଦହି ନେବାନି। ଆମ ପରିବାର ତରକାରୀ କ୍ୱାଣ୍ଟିଟିଟା ଦେଖି ଦହିଟା ୟୁଜ୍ କରିବେ। ଆମର ଏଠି 1 2 ଚାମଚ ଦହି ଆଡ଼୍ କରୁଛି। ଆପଣ ଚାହିଁଲେ ପରିବାର କ୍ୱାଣ୍ଟିଟି ଦେଖିକି ସେଇ ବହୁତ ପରିବା ବହୁତ ଥିଲେ ତରକାରୀଟା ସେଇ ଅନୁଯାୟୀ 2 ଚାମଚ 5 ଚାମଚ ସେଇ ଜାଗାରେ ନେବେ। ଅଳ୍ପ ଦହି ଯେହେତୁ ନେଉଛି, କାରଣ ପଛରେ ମୁଁ କିଛି କ୍ରିମ୍ ଆପଣ ଚାହିଁଲେ ଆଡ଼୍ କରିପାରିବେ। ମୋ ପାଖେ ଯେହେତୁ କ୍ରିମ୍ ନଥିଲା, କ୍ଷୀର ସରଟା ୟୁଜ୍ କରିଥିଲି। ଏଥିରେ ଆମର ରେଡ଼ି ହେଇଗଲା, ମାନେ ମସଲାଟା କଷି ହେଇ ଆସିଲାଣି, ପରିବାଟା ତେଲ ଛାଡ଼ିଗଲାଣି, ଦହିଟା ବି ଭିଜିଗଲାଣି ମସଲାରେ। ଯେକୌଣସି ତରକାରୀ, ଡାଲମା, ଯେକୌଣସି ତରକାରୀ କିଛି ଗରମ ପାଣି, ହାଲକା ଉଷୁମ ପାଣି ଦେଇଦେଲେ ତରକାରୀଟା ଟେଷ୍ଟ ବହୁତ ଭଲ ଲାଗିଥାଏ। ତା'ର ମାନେ ତ ପାଣିଚିଆ ବି ଲାଗିନଥାଏ ତରକାରୀଟି। ଏଥିରେ ଆମର ରେଡ଼ି ହେଇଗଲା ତରକାରୀଟି। ପାଣି ଦେଲେ ଅଳ୍ପ ସମୟ 5-10 ମିନିଟ୍ ଖଣ୍ଡେ ଫୁଟେଇଦେବା, ଯେହେତୁ ବିନ୍ ଆଉ ଆଳୁ ପଡ଼ିଛି ସିଝି ନଥିବ। ଯେତେବେଳେ ତରକାରୀଟା ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ତରକାରୀଟି, ଭେଜ୍ ଦହି ଚଟାପଟି। ମୋ ଭେଜ୍ ଦହି ଚଟାପଟି କେମିତି ଆପଣଙ୍କୁ ଲାଗିଲା ମୋ ରେସିପିଟା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟି ଲାଇକ୍, ଚ୍ୟାନେଲଟି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏମିତି ଥରେ ଟ୍ରାଏ କରିବେ ବିନା ପିଆଜ ରସୁଣ, ଦେଖିବେ ବହୁତ ଭଲ ଲାଗିବ ତରକାରୀଟି। ରେଡ଼ି ହେଇଗଲା ଆମର ଗରମା ଗରମ ଦହି, ଭେଜ୍ ଦହି ଚଟାପଟ, ତା ସହିତ ଭାତ ଆଉ କିଛି ଶାଗ ଭଜା। ଆସନ୍ତୁ ଖାଇବା।
ଯଦି ମୋ ଭେଜ୍ ଚଟାପଟି, ଦହି ଚଟାପଟିଟା ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ ନିଶ୍ଚୟ କରିଦେବେ, କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଭେଜ୍ ଚଟାପଟି। ଆଉ ବ୍ଲଗ୍ ଭିଡ଼ିଓଟି ବନେଇବା ପାଇଁ ତ ସେମିତି କିଛି ଟପିକ୍ ନାହିଁ, ଯାହା ପାରୁଛି ଗୋଟେ ସେମିତି ନିଜ ଖୁସିରେ ଗୋଟେ ବନେଇ ଦେଇଛି। ନିଶ୍ଚୟ ଗୋଟେ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରିଦେବେ। ଏମିତି ଦିନଟି ଷ୍ଟାର୍ଟ କରିଥିଲି ଆଉ ବ୍ଲଗ୍ ଭିଡ଼ିଓ ଏଇଭଳି ଭାବେ ଷ୍ଟାର୍ଟ କରିଥିଲି। ଜାଣିନି ତ ଅନ୍ୟମାନଙ୍କ ପରି ଭଲ ଭିଡ଼ିଓ ବନେଇ ପାରୁଛି କି ନାହିଁ, ତଥାପି ନିଜ ଷ୍ଟାଇଲରେ ଚେଷ୍ଟା କରିଛି କିଛି ବନେଇବା ପାଇଁ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ କି ନାହିଁ ଜାଣିନି, କିନ୍ତୁ ମୋ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ।